କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଜଗତସିଂହପୁର ଜିଲ୍ଲା ଅଚାନକ ଗସ୍ତ। ଆଜି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀ ରଞ୍ଜନ କୁମାର ଦାସଙ୍କ ଅଚାନକ ଜିଲ୍ଲା ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ଚଳଚଞ୍ଚଳ। ଶ୍ରୀ ଦାସଙ୍କ ଗସ୍ତ ପରେ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଉପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ଅନିତା ପାତ୍ରଙ୍କ ସହିତ ସମସ୍ତ ବ୍ଲକ ଅଧିକାରୀ ଓ ମ୍ୟୁନିସିପାଲିଟି ଅଧିକାରୀ ଓ ବିଭିନ୍ନ କାର୍ଯ୍ୟାଳୟର ଅଧିକାରୀମାନଙ୍କ ଉପସ୍ଥିତିରେ ବୈଠକ କରାଯାଇଥିଲା। ପରେ ଆଗକୁ ଆସୁଛି 2024 ନିର୍ବାଚନ, ପୂର୍ବରୁ ଅଧୁରା ଥିବା କାମକୁ ତୁରନ୍ତ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଓ ଜିଲ୍ଲାପାଳ ସମସ୍ତ ବିଭାଗର ଉନ୍ନୟନ କାର୍ଯ୍ୟର ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ପରେ ଶ୍ରୀ ଦାସ ଜିଲ୍ଲା ମେଡିକାଲ ପରିଭ୍ରମଣ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କାଫେ ଓ ସିଙ୍ଗାପୁର ଅଞ୍ଚଳରେ ମିନି ଷ୍ଟାଡିୟମ ବୁଲି ପରିଦର୍ଶନ କରିଥିଲେ। ଜଗତସିଂହପୁର ବ୍ଲକରୁ ରାକେଶ ସାମନ୍ତରାୟଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।